ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। କନିଷ୍କା ମାଇ ଲିଟିଲ୍ ଏଞ୍ଜେଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ହେଉଛି ସ୍ପେଶାଲି ସଣ୍ଡେ। ଆଜି ବଢ଼ିଆ ସ୍ପେଶାଲ ରେସିପିଟି ମୁଁ ନେଇ ଆସିଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ କରେଇ ଗରମ ହେଇଗଲାଣି, 4ରୁ 5 ଚାମଚ ସୋରିଷ ତେଲ ପକାଇବା। ସୋରିଷ ତେଲ ଗରମ ହେଲା ପରେ ଜିରା, ତେଜପତ୍ର, ଗୁଜୁରାତି, ଡାଲଚିନି, ଆମେ ଗୋଟା ମସଲା କିଛି ସମୟ ଭାଜି ନେବା। ଦେଖନ୍ତୁ, ଭାଜି ନେଲା ପରେ ଛୋଟ ଛୋଟ କଟା ହେଇଥିବା ପିଆଜକୁ ଆମେ ଭାଜିବା। ଦେଖନ୍ତୁ, ପିଆଜକୁ ପୁରା ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଦେଖନ୍ତୁ, ମୁଁ ଏପଟରେ ଆଳୁ ବର୍ତ୍ତମାନ ତରକାରୀ କରିବି, ଯେଉଁ ଚିଙ୍ଗୁଡ଼ି ଆଳୁ ତରକାରୀ। ମୁଁ ଏପଟେ ଆଳୁ ଭାଜୁଛି ଗୋଟେ କଡ଼େଇରେ। ସେପଟେ ମୁଁ ଦେଖନ୍ତୁ ପିଆଜ ହେଇ ଆସିଲାଣି। ଏବେ ପିଆଜ ହେଇଗଲା, ଆମେ ଛୋଟ ଛୋଟ କଟା ହେଇଥିବା ଟମାଟୋକୁ ପକାଇଦେବା। ଦେଖନ୍ତୁ, ଟମାଟୋ ଆମେ 5-10 ମିନିଟ୍ ତାକୁ ଭଲ ଭାବରେ ଭାଜିବା। ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି, କାହିଁକି ମୁଁ ତରକାରୀ ଯେତିକି କରିବି ସେଇ ଅନୁସାରେ ମୁଁ ଟୋଟାଲି ଲୁଣ ପକାଇ ଦେଇଛି। ଆପଣ ଚାହିଁଲେ ପଛରେ ବି ମସଲାରେ ଦ୍ୱାରା ପକାଇ ପାରିବେ। ଏବେ ପିଆଜ 5-10 ମିନିଟ୍ ଭାଜି ହେଇଗଲା ପରେ ଆମେ ମସଲା ବାଟିକି ରଖିଥିବା ପେଷ୍ଟକୁ, ଅଦା ରସୁଣ ପିଆଜ ପେଷ୍ଟକୁ ଆମେ ପକାଇକି ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମୁଁ ଏପଟେ ଆଳୁ ଭଜା ସରିଲା ପରେ ମୁଁ ଏପଟେ ଚିଙ୍ଗୁଡ଼ିକୁ ବି ଭାଜି ଦେଉଛି। ଦେଖନ୍ତୁ, ଏପଟେ ଚିଙ୍ଗୁଡ଼ି ଭଜା ହେଉଛି, ଏପଟେ ମସଲା କଷା ହେଉଛି। ଦେଖନ୍ତୁ, ମସଲା ଭଲ ଭାବରେ ଭାଜି ହେଇଗଲାଣି। ଏବେ କ'ଣ କରିବା ନା, ଆମର ପାଉଡ଼ର ସବୁ ଶୁଖିଲା ଗୁଣ୍ଡ ମସଲା ରଖିଛି, ହଳଦୀ, ଲଙ୍କା, ଚିକେନ୍ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ତାକୁ ଆମେ ପକାଇଦେବା। ଦେଖନ୍ତୁ, ତାକୁ ବି ଆମେ ଲୋ ଫ୍ଲେମ୍ରେ ଆମେ 2ରୁ 3 ମିନିଟ୍ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଅଳ୍ପ ପାଣି ଦେବା। ଶୁଖିଲା ମସଲା ଜଳିଯିବାର ସମ୍ଭାବନା ଥାଏ, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇକି ମସଲାକୁ ଭଲ ଭାବରେ ଆମେ କଷିଦେବା। ଦେଖନ୍ତୁ, ମସଲାକୁ ଭଲ ଭାବରେ ମୁଁ କଷିଦେଲି। ଭଲ ଭାବରେ କଷିଦେଲି। ମସଲା ବି ଭଲ ଭାବରେ ହେଇଗଲାଣି। ଦେଖନ୍ତୁ, ତେଲ ଉପରକୁ ଉଠିଗଲାଣି, ଦେଖିପାରୁଥିବେ ଆପଣ। ତେଲ ଉପରକୁ ଉଠିଲାଣି, ମସଲା କଷା ଆମର ପରଫେକ୍ଟ ହେଇଯାଇଛି। ଦେଖନ୍ତୁ, ଏବେ କ'ଣ କରିବା ନା, ଏପଟେ ଯେଉଁ ମୁଁ ରଖିଥିଲି ଆଳୁ ଆଉ ଚିଙ୍ଗୁଡ଼ିକି ଭାଜିକି, ଆମେ ଏବେ କ'ଣ କରିବା, ଦେଖନ୍ତୁ ପୁରା ନାଲି ଭଳିଆ ହେଇ ଭାଜି ଦେଇଛି। ଆମେ ଏବେ ମସଲାକୁ ଭଲ ଭାବରେ କଷିଦେବା, କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଭଲ ଭାବରେ ତାକୁ କଷିଦେବା। ଦେଖନ୍ତୁ, ଲୋ ଫ୍ଲେମ୍ରେ ମୁଁ ଭଲ ଭାବରେ ତାକୁ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ମୁଁ ତାକୁ କଷିବି। ଦେଖନ୍ତୁ, ଏବେ ଯେଉଁ ଭାଜିକି ରଖିଥିଲି ଆଳୁ ଆଉ ଚିଙ୍ଗୁଡ଼ିକି ମସଲା ଦେଇକି ଆମେ ତାକୁ କଷିଦେବା। ଦେଖନ୍ତୁ, ମସଲା ଦେଇକି ଆମେ ଏବେ ଭଲ ଭାବରେ ତାକୁ ବି କଷିଦେବା। ଦେଖନ୍ତୁ, ଭଲ ଭାବରେ ମୁଁ ଆଳୁ ଆଉ ଚିଙ୍ଗୁଡ଼ିକୁ ଭଲ ଭାବରେ ମୁଁ ମସଲା ଦେଇକି କଷିଦେବି। ଦେଖନ୍ତୁ, ମସଲାର କଷିଦେଲି ଭଲ ଭାବରେ, ଆଳୁ ଚିଙ୍ଗୁଡ଼ିକି ଭଲ ଭାବରେ କଷି ହେଇଗଲାଣି। ଦେଖନ୍ତୁ, ଭଲ ଭାବରେ କଷି ହେଇଗଲାଣି। ଏବେ କ'ଣ କରିବା, ଗରମ ପାଣି କରିଥିଲି ମୁଁ, ଆପଣ ଚାହିଁଲେ ଥଣ୍ଡା ପାଣି ଦେଇପାରିବେ। ମୁଁ ଉଷୁମ ପାଣି ଟିକେ ଦେଇଦେଲି, କାହିଁକି ଯେହେତୁ ଆମର ଝୋଳ କରିବାର ଅଛି, ଆପଣ ସେ ଅନୁସାରେ ପାଣି ଦେବେ। ଦେଖନ୍ତୁ, ମୁଁ ଗରମ ପାଣି ଦେଇଛି। ଦେଖନ୍ତୁ, ଦେଇଦେଲି। ତରକାରୀ ମୁଁ ପାଣି ଦେଇଦେଲି, ଆପଣଙ୍କ ଅନୁସାରେ ପାଣି ଦେବେ, ଝୋଳ ରଖିବେ। ଦେଖନ୍ତୁ, ମୁଁ ଦେଇଦେଲି, ତରକାରୀ ଫୁଟି ଆସିଲାଣି। ଦେଖନ୍ତୁ, ତରକାରୀ ଭଲ ଭାବରେ ଫୁଟିଗଲାଣି। ଦେଖନ୍ତୁ, ମୁଁ ଏବେ ତରକାରୀ ଭଲ ଭାବରେ ଫୁଟେଇଗଲାଣି, ମୁଁ ଅଳ୍ପ ଟିକେ ଗରମ ମସଲା ଉପରେ ପକାଇଦେବି। ଦେଖନ୍ତୁ, ତରକାରୀ ଏବେ ପରଫେକ୍ଟ ଆମର ହେଇଗଲାଣି, ଚିଙ୍ଗୁଡ଼ି ଆଳୁ ତରକାରୀ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ଜମା ବି କରିବାକୁ ଭୁଲିବେନି। ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ସୁନ୍ଦର ତରକାରୀ ହେଇ ରେଡ଼ି ହେଇଗଲାଣି, ପରଫେକ୍ଟ ପୁରା ରେଡ଼ି ତରକାରୀ। ରହିଲି, ନମସ୍କାର, ଜୟ ଜଗନ୍ନାଥ।